ହ୍ୟାଲୋ, ହାଇ, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ତ ଭଲ ଅଛି, ଟିକେ ଭଲ ଅଛି ଏବେ ଦେହ। ତ ଆପଣମାନେ କେମିତି ଅଛନ୍ତି? ଏଠି ଦେଖନ୍ତୁ, ଆଜି ଗୋଟେ ଆମର ମସୁରୀ ଟଣା ହେଉଛି। କ'ଣ ପାଇଁ ନା ଗୁନୁ ଆଜି ଖଟରୁ ସକାଳୁ ସକାଳୁ ଗଳି ପଡ଼ିଛି ଆଉ ଏଇଟା ମୁଣ୍ଡ ତାର ମାଡ଼ ହେଇଛି ଆଉ ଇଞ୍ଜୁରି ଟିକେ ହେଇଛି। ବହୁତ ଜୋରେ କାନ୍ଦିଲା ସକାଳୁ, ଆମର ସମସ୍ତେ କାନ୍ଦ ବୋବାଳି, ଏତେ ଜୋରରେ ପଡ଼ିଗଲା ପୁରା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବୁଧବାର, ତ ବୁଧବାର ସ୍ପେଶାଲ୍ ଆଜି ହେଉଛି ଭାକୁର ମାଛ ଝୋଳ। ସେଥିଲାଗି ମୁଁ ଏଠି ଧୋଇ ଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଭାକୁର ମାଛକୁ ମୁଁ ଧୋଇକି ତାକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏମିତି ଦେଇକି ଗୋଳେଇକି ରଖିଦେଇଛି। ଆଉ ଏଠି କଡ଼େଇ ବି ବସେଇ ନେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଗୁନୁର ମୁଣ୍ଡ ମାଡ଼ ହେଇଯାଇଛି, ବହୁତ ଜୋରରେ କାନ୍ଦିଲା ଆଜି। ମୋତେ ବହୁତ ସକାଳୁ ଆଜି ବହୁତ ମୁଁ କାନ୍ଦି ସାରିଲିଣି। ମାନେ ଗୁନୁ କେବେ ବି ହେଲେ, ତାକୁ 9 ମାସ ଚାଲିଲାଣି, ସେ କେବେ ବି ହେଲେ ପଡ଼ିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପଡ଼ିଗଲା। ଆମେ ସବୁବେଳେ ତାକୁ ସତର୍କରେ ରଖୁ, କିନ୍ତୁ ଆଜି ପଡ଼ିଗଲା। ସେ ସବୁବେଳେ ଶୋଇକି ଯେତେବେଳେ ଉଠେ, ସେ 4:30 5ଟା ପାଖାପାଖି ଉଠେ। ତାପରେ ଆଉ ଥରେ ସେ ପୁଣି ଶୋଇପଡ଼େ, ତ ଖାଇକି ପୁଣି ଶୋଇପଡ଼େ। ତ ଆଜି ସେ ମୋତେ ଉଠିଥିଲା, ପୁଣି ଖାଇଲା, ପୁଣି ଶୋଇପଡ଼ିଥିଲା। ଆଉ ମୋର ବି ନିଦ ହେଇଯାଇଛି, କ'ଣ ପାଇଁ ନା ଲେଟ୍ ରାତିରେ ବହୁତ ଲେଟ୍ରେ ଶୋଉଛୁ, ଯେହେତୁ ୟାଙ୍କର ବି ସିଫ୍ଟ ଅଛି ଆଉ ଆସିବା ଲେଟ୍ ହେଉଛି। ତ ମୋର ବି ନିଦ ଲାଗିଯାଇଥିଲା। ଆଉ ସେ ଶୋଇଥିଲା, ଉଠିକି ସବୁବେଳେ ମୋତେ ଡାକିବ, ମୋ ମୁହଁକୁ ଆସିକି ଏମିତି ଚାପୁଡ଼ା ମାରିଲା ଭଳିଆ ଡାକିବ, ନହେଲେ ମୋତେ ଯାହା ହେଲେ ବି ସେ ଉଠିଲେ ମୁଁ ଜାଣିପାରେ। ମୁଁ ସବୁବେଳେ ଉଠିକି ପଳେଇ ଆସେ। ତାକୁ ଦେଖିବି ସେ ଉଠିଲା, ମୁଁ ତାକୁ ଧରିକି ବାହାରକୁ ଆସିବି, ନହେଲେ ବାପା ଆସିକି ବି ବାହାରକୁ ତାକୁ ଆଣିକି ପଳେଇ ଆସନ୍ତି। କାଉମାନଙ୍କୁ ସେ ତ ଦିଏ, ଆପଣମାନେ ଦେଖିଥିବେ, ସକାଳୁ ସକାଳୁ ଉଠିକି ସେ ଆସିକି କାଉମାନଙ୍କୁ ରୁଟି ଦିଏ। ଆଉ ଆଜି ସେ ତ ଉଠି ପାରିଲାନି, ମାନେ ରାତିକରୁ ଉଠିଥିଲା ଆଉ ସକାଳୁ ସେ ମାନେ ଆଜି ଉଠିଥିଲା ରାତିକରୁ, କିନ୍ତୁ ପୁଣି ଶୋଇପଡ଼ିଥିଲା। ଆଉ ମୋର ବି ନିଦ ହେଇଯାଇଛି। ଆଉ ସକାଳୁ ଉଠିଲା ବେଳକୁ ମାନେ 6ଟା ବାଜିବାକୁ 5 ମିନିଟ୍ ଥିଲା, ସେ ପୁରା ଉଠିକି ମୋତେ ଟୋଟାଲି ବି ହେଲେ ମୋତେ ଟଚ୍ ବି କରିନି ବୋଧେ, ମାନେ ସେ ମୋତେ ଟଚ୍ କରିଥିଲେ ମୁଁ ଜାଣିଥାନ୍ତି। ତ ପଳେଇ ଆସିଲା। ପଳେଇ ଆସିକି ତକିଆ ବି ତଳେ ଦିଆହେଇଥିଲା, ଆଉ ତକିଆ ବାହାରକୁ ପଳେଇ ଆସିକି ପୁରା ତଳେ ଢୋଢାକି ପଡ଼ିଲା। ମୋତେ ବହୁତ ଜୋରେ ଆବାଜ ହେଲା। ଆଉ ମୁଁ ଶୁଣିକି ମୁଁ ଗଲାବେଳକୁ ଦେଖିଲା ବେଳକୁ ସେ ପୁରା ତଳେ ପଡ଼ିଛି, କାନ୍ଦୁନଥିଲା। ମୁଁ ଧରିଲା ପରେ ସେ କାନ୍ଦିଲା ବହୁତ ଜୋରରେ, ମାନେ ଇଏ ପୁରାପୁରି କାନ୍ଦି ପକାଇଲେ, ମୋ ପୁଅ ପଡ଼ିଗଲା। ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ସମସ୍ତେ ଏଣେ ଆସିକି ଧରାଧରି କରିବାରୁ, ତାପରେ ତାକୁ ବୁଝେଇବାରୁ, କାଉ ଫାଉ ଏମିତି ସବୁ ଦେଖେଇବାରୁ ସେଠୁ ଚୁପ୍ ହେଲା। ତାକୁ ଟିକେ ବରଫ ମାଲିସ କରିଦେଇଛି। ଆଉ ଡକ୍ଟର ତ ସେମିତି ପଚାରିଥିଲୁ ଏଠି ଯେ ସେ କହିଲେ ହଁ, କିଛି ନାହିଁ, ଯଦି ଇଞ୍ଜୁର୍ଡ଼ ହେଇନି ତାହେଲେ କିଛି ନାହିଁ, କିନ୍ତୁ ମାନେ ଏତିକି ବଡ଼ ଗୋଟେ ପୁରା ଏଠୁ ଫୁଲି ଯାଇଛି ଆଉ ନାକଟା ଟିକେ ମାଡ଼ ହେଇଛି, ଏ ନାକଟା ଲାଲ ଲାଲ ପଡ଼ିଯାଇଥିଲା। ଆଉ କୌଣସି କୁଆଡ଼ୁ ଯାହା ହଉ ଭଗବାନଙ୍କ ଦୟାରୁ କିଛି ବି ହେଲେ ହେଇନି। ଆଉ ସେଥିଲାଗି ସେ ଦେଖନ୍ତୁ ମସୁରୀ ଟାଣୁଛନ୍ତି ନା, ମସୁରୀ ଟାଣିଲେ ହେବନି ଏମିତି ବୋଲି। ତ ମସୁରୀ ଟାଣିଲେ ମୁଁ ବି ଭାବୁଛି ମସୁରୀ ଟାଣିଲେ କିଛି ହେବନି, କ'ଣ ମାନେ ମସୁରୀ ଟାଣିଲେ ସେଇଟା ସେ ଭିତରେ ରହିବ। ସେଇଟା ଯେହେତୁ ଭାବିଛି ତାକୁ ମୋ ହାତ ସହିତ ତାର ହାତ ଗୋଟେ ମାନେ କପଡ଼ାରେ ତାକୁ ବାନ୍ଧିକି ରଖିବି, ଆଉ ସେ ଯେତେବେଳେ ବି ସେ ମାନେ ଯିବ ମୁଁ ଜାଣିପାରିବି। ଆଉ କେବେ ବି ହେଲେ ସେଭଳିଆ ଭୁଲ କରିବିନି। ଆଉ ବହୁତ ମନ ଦୁଃଖ ଆଜି ସକାଳୁ, ମାନେ ମୁଁ ବହୁତ କାନ୍ଦି ସାରିଲିଣି। ମୋତେ ବହୁତ କଷ୍ଟ ହେଉଛି। ମୋ ପୁଅ କ'ଣ ଟିକେ ହେଲେ ମୋତେ ବହୁତ ଜୋରେ କାନ୍ଦ ଲାଗେ, ଜ୍ୱର ହେଲେ ବି ମୁଁ କାନ୍ଦି ପକାଏ। ଆଉ ସେ ଆସିଲେଣି, ଚାଲନ୍ତୁ ଆଜି ଭାକୁର ମାଛ ଭଜା କରିବା। ତ ଏଠି କଡ଼େଇ ମୁଁ କଡ଼େଇ ବସେଇ ନେଇଛି, କଡ଼େଇ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଭାଜିବା। ତ ଦେଖନ୍ତୁ ଗୁନୁ କେତେ ଖୁସି ହେଉଛି ଏଠି। ସେ କେବେ ଏମିତି ଦେଖିନଥିଲା, ତ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ଲାଗୁଛି ଆଉ ବହୁତ ଖୁସି ହେଉଛି। ସେଇଟା କ୍ୟାପଚର୍ କରିପାରିଲିନି ମୁଁ ଭିଡ଼ିଓରେ। ଦେଖନ୍ତୁ, ଅନଉଛି ବି ଉପରକୁ କ'ଣ ହେଇଛି ବୋଲି। ଧନଲ, ଆଉ ପଡ଼ିବୁନି, ମୁଣ୍ଡ ମାଡ଼ ହେଇଛି। ଦେଖନ୍ତୁ ଗୁନୁର ଏଇଟା ଫୁଲି ଯାଇଛି, ଏଇଟା ଦେଖିପାରୁଥିବେ କି ନାହିଁ ବାବା ଦେଖି।
ଦେଖେଇଦେବା, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା। ଏଇଟା ମୋ ବାପାଟାର ମାଡ଼ ହେଇଛି ଆଉ ନାକଟା ରେଡ଼୍ ରେଡ଼୍ ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ କି ନାହିଁ? ଦେଖାଯାଉନି ତ, କ'ଣ ପାଇଁ ଫକ୍ସ ପଡ଼ୁଛି ନା କ'ଣ? ଦେଖିବା ବା, ଦେଖା, ଏବେ ଦେଖାଯିବ। ବାବୁ, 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 ଦେଖି। ଏଇଟା ଲୋ ମା, ମୋ ଧନର ମାଡ଼ ହେଇଥିଲା, ଏବେ କମି ସାରିଲାଣି। ହାଲକା ଟିକେ ବରଫ ମାରିଦେଲୁ, କିନ୍ତୁ ବରଫ ଇଏ ତ ଦେଖେଇଲାନି ଜମାରୁ, ଖାଲି କାନ୍ଦିଲା। ଏବେ ଦେଖନ୍ତୁ, ନାକଟା ଦେଖାଯାଉନି ଠିକ୍ସେ। ଟାଇଗର, ମଗୁନି ଟାଇଗର ସହିତ ଖେଳିବ, ଲାଞ୍ଜ ସହିତ ଖେଳିବ ସେ, ଆଉ ଟାଇଗର ସହିତ ନାହିଁ। ଟାଇଗରର ଲାଞ୍ଜ ସହିତ ସେ ଖେଳିବ। ଏହେ, ଛି ଛି ଛି। ହଁ, ଟାଇଗର। ଗୁନୁ ପଡ଼ିଗଲା ଆଜି, ଦେଖ ମୁଣ୍ଡ ମାଡ଼ ପଡ଼ିଗଲା ଆଜି। ହଁ, ଗୁନୁ ଏବେ ହାମୁ କରିଦବ। ତତେ ତ ଧରିବି କି ନେବି ତୋର ସବୁ ଖାଇବା, ତୋର ଥର୍ମୋଫ୍ଲାସ୍କ, ତୋ ତାଟିଆ ସବୁ ତୋର ନା। ହଁ ବା, ଧନ ଡ୍ୟୁଟି ଯିବେ, ବାହାରି ସାରିଲେଣି, ସେ ଖାଉଛନ୍ତି ଏବେ। ଆଉ ଗୁନୁକୁ ଏବେ ଖୁଏଇକି ଆସିଲି, ଯାଉଛି କାମ ଅଛି। କ'ଣ କ'ଣ ଖାଉଛ?
ମାଛ, ଲୁଣି ଶୁଖୁଆ।
ହଉ, ଖାଇଦିଅ, ସବୁ ଖାଇଦେବ ହେଲା। ଚାଲନ୍ତୁ, ରୋଷେଇ ଏବେ ସରିଯାଇଛି, ମାଛ ତରକାରୀ। ଆଉ ଏଠି ଦେଖନ୍ତୁ ମାଛ ତରକାରୀ, ଆମର ମାଛ ତରକାରୀ। ଏଠି ମାଛ ଭଜା, ଚିଙ୍ଗୁଡ଼ି ଅଳ୍ପ ଟିକେ ଆସିଥିଲା। କ'ଣ ପାଇଁ ନା ମା ଆମର ମାଛ ତରକାରୀ ଖାଆନ୍ତିନି, ଚିକେନ୍ ମାଛ ସେ କିଛି ଖାଆନ୍ତିନି, ଚିଙ୍ଗୁଡ଼ି ଖାଆନ୍ତି ଆଉ ମଟନ୍ ଖାଆନ୍ତି। ତ ମୁଁ ଚିଙ୍ଗୁଡ଼ି ଆଣିଥିଲେ। ଆଉ ଏବେ ବାସନ ପଡ଼ିଛି, ତ ବାସନକୁ ଏବେ ମାଜିଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲୁଣି ଶୁଖୁଆ, ମାଛ ମୁଣ୍ଡ, ପେଟ ମାଛ ଫେଭରାଇଟ୍ ମୋ ଧନର ନା। ଆଉ ଗରମ ଭାତ ପାଗକୁ, ବର୍ଷା ପାଗକୁ ଭାକୁର ମାଛ ଝୋଳ ଆଉ ଗରମ ଭାତର ଟେଷ୍ଟ ନା।
ଖାଲି ଡ୍ୟୁଟିଟା ଛୁଟି ଥିଲେ ଶୋଇପଡ଼ିଥାନ୍ତି।
ଏବେ ଖିଆପିଆ ସରିଗଲା। ହଉ, ଚାଲନ୍ତୁ, ଏବେ ଗୁନୁର ଟିକେ ମୁଁ କାମ ଅଛି, ଗୁନୁର ଖାଇବା ବନେଇବି ଏବେ। ଗୁନୁ ପରିବା ସିଝା ଖାଇବ, ତ ପରିବା ସିଝା ତାର ବନେଇ ନଥିଲି, ପରିବା ସିଝା ସିଝେଇ ନଥିଲି, ତ ପରିବା ଏବେ ତାର ଟିକେ କାଟିକି ଯାଉଛି ସିଝେଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁନୁ ତ କୁଆଡ଼େ ଯାଇଛି, ତା ମା ସହିତ ବୁଲି ଯାଇଛି ନା କ'ଣ, ବାହାର ପଟକୁ ଯାଇଛି। ଚାଲନ୍ତୁ, ପରିବା ଟିକେ କାଟିନିଏ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଗଲାଣି ଆସିକି 6:30। ତ ଏବେ ମୁଁ ରୁଟି କରୁଛି। ଆମର ଟିକେ ଶୀଘ୍ର ରୋଷେଇ ହୁଏ, ତ ମୁଁ ଏବେ ରୁଟି କରୁଛି। ଆପଣଙ୍କ ସହିତ ରୁଟି କରିସାରିଲେ ମୁଁ କଥା ହେଉଛି। ଏଠି ଗୁନୁ ଦେଖନ୍ତୁ, ଗୁନୁକୁ ଏବେ ଖୁଆଇ ନେଇଛି ଆଉ ଗୁନୁ ଏଠି ଖେଳୁଛି। ଏଠି ଗୁନୁ ଖେଳୁଛି ଦେଖନ୍ତୁ, ଅଙ୍ଗୁଲି ଗୁନୁ ଖେଳୁଛନ୍ତି। ରାତିରେ ଡିନରରେ ଆଜି ରୁଟି ଆଉ ମାଛ ଛିଞ୍ଚଡ଼ା, ମାଛ ମୁଣ୍ଡର ଛିଞ୍ଚଡ଼ା। ତ ଏଠି ବସିଛି ମାଛ ମୁଣ୍ଡ ଛିଞ୍ଚଡ଼ା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇଦେବି ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା। ଆପଣଙ୍କୁ ମୁଁ ରେସିପିଟା ଦେଇପାରିଲିନି, କିନ୍ତୁ ୟାର ନିଶ୍ଚୟ ମୁଁ ଆପଣମାନଙ୍କୁ ମାଛ ମୁଣ୍ଡ ଛିଞ୍ଚଡ଼ାର ରେସିପି ଦେବି। ଆଉ ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଲାଣି ତରକାରୀ। ପରିବା ସବୁ ପଡ଼ିଯାଇଛି ମସଲାରେ, ୟାକୁ ଏବେ କଷା ହେବ। ତ ଏଥିରେ ପରିବା ନିଆହେଇଛି ଆଳୁ, ବାଇଗଣ, କଖାରୁ, କାଙ୍କଡ଼, ପୋଇ, ଟମାଟୋ। ତାପରେ ଭଲସେ ଟିକେ କଷି ହେଇଗଲେ ଆଉ ଅଧା ଅଧି ସିଝିଗଲା ପରେ ତାପରେ ମାଛ ମୁଣ୍ଡ ଆଉ ମାଛ ରଖାହେଇଛି, ତାକୁ ଏବେ ଦେଇକି ଭଲ ଭାବରେ ଗୋଳେଇ ଦେଲେ 10 ମିନିଟ୍ ଭିତରେ ଆମର ଛିଞ୍ଚଡ଼ା ପ୍ରସ୍ତୁତ ହେଇଯିବ।
ଏବେ ମାଛ ମୁଣ୍ଡ ମାଛ ପଡ଼ିଲା। ତାକୁ ଏବେ ଖଣ୍ଡ ଖଣ୍ଡ କରୁଛନ୍ତି। ହାତରେ ଟିକେ କରିଦେଇଥିଲେ ଭଲ ହେଇଥାନ୍ତା।
ସେ ହବ ପିଠା।
ପଡୁଛି ପା ଇଆଡ଼େ ସିଆଡ଼େ।
ଛେଚାଟା ଟିକେ କରିବା ହାତରେ।
ପୋଇ ପତ୍ର ପଡ଼ିଲା ଆଉ
ମୁଣ୍ଡଟା।